ଏଇ ଫାର୍ମର ଟୋଟାଲ ସେଡ୍ର ଲେନ୍ଥ ହେଉଛି 340 ଫୁଟ ଆଉ ଚଉଡ଼ାଟା ହେଉଛି 60 ଫୁଟ। ଆମର ଟୋଟାଲ ଉପରେ ସିଟ୍ ଲାଗିଛି, ଆଜବେଷ୍ଟର ଆମର ଜିଙ୍କ୍ ସିଟ୍ ଲାଗିଛି ଉପରେ। ସିଟ୍ର ଜଷ୍ଟ ତଳେ ଗୋଟେ ଇନ୍ସୁଲେଟିଂ ପ୍ୟାଡ୍ ଦିଆଯାଇଥାଏ। ଏ ପ୍ୟାଡ୍ଟା ଟୋଟାଲ ଏଣ୍ଟାୟାର ସିଷ୍ଟମ୍ରେ ଦିଆହେଇଯାଇଛି ପ୍ୟାଡ୍ଟା, ଯାହାଫଳରେ କି ବାହ୍ୟ ଟେମ୍ପରେଚରଟା ଭିତରକୁ ପ୍ରବେଶ କରିବା ପାଇଁ ରୋଧ କରିଥାଏ, ପ୍ରତିରୋଧ କରିଥାଏ, ଇନ୍ସୁଲେଟ୍ କରିଥାଏ, ଯାହାଫଳରେ ଭିତରର ଟେମ୍ପରେଚରଟା ସବୁବେଳେ କନଷ୍ଟାଣ୍ଟ କମିଥାଏ। ବାହାର ଟେମ୍ପରେଚର ମନେ କରନ୍ତୁ 40-45 ଡିଗ୍ରୀ ରହିବ, ଭିତର ଟେମ୍ପରେଚର କୁଲିଂ ପ୍ୟାଡ୍ ଦ୍ୱାରା 5-6 ଡିଗ୍ରୀ କମିଯାଏ। ଏବଂ ଆହୁରି ମଧ୍ୟ ଗୋଟେ କଥା, ଆମର ତିନି ପାର୍ଶ୍ୱରେ, ସାମ୍ନା ପାର୍ଶ୍ୱ ଆଉ ଦୁଇ ପାର୍ଶ୍ୱରେ 7 ଫୁଟରେ 50 ଫୁଟ ଲେଖା କୁଲିଂ ପ୍ୟାଡ୍ ଅଛି। ଏଇ କୁଲିଂ ପ୍ୟାଡ୍ଟା ଅନବରତ ପାଣି ତା ଦେହରେ ସ୍ପ୍ରେ କରାଯାଇଥାଏ ଆଉ ଏଇ ପାଣି ସ୍ପ୍ରେ କରିବା ଦ୍ୱାରା ଏଇଟା ଟୋଟାଲି ଡ୍ରେଞ୍ଚ ହେଇକି ରହିଥାଏ, ଓଦା ହେଇକି ରହିଥାଏ। ଠିକ୍ ଆର ପଛପଟେ ମୁଁ ଦେଖେଇବି ଆପଣଙ୍କୁ, ନଅଟା ନଅଟା କରି 18ଟା କୋନିକାଲ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଏକ୍ଜଷ୍ଟ ଫ୍ୟାନ୍ଟା 24 ଆୱାର୍ସ ଚାଲିଥାଏ। ଏକ୍ଜଷ୍ଟ ଫ୍ୟାନ୍ର କାମ ହେଉଛି ଭିତରର ଏୟାରଟାକୁ ବାହାରିକି ଟାଣିକି ନେବ ଆଉ ଏଇ କୁଲିଂ ପ୍ୟାଡ୍ ଗୋଟେ ସ୍ମୁଦିଂ ଏଫେକ୍ଟ ଦେଖେଇବ, ଭିତରଟା କୁଲିଂ କରିଦେବ, ଯାହାଫଳରେ କି ଭିତରର ଟେମ୍ପରେଚରଟା ଗୋଟେ କନଷ୍ଟାଣ୍ଟ ରହିବ। ଭିତର ଟେମ୍ପରେଚର ସବୁବେଳେ ଆମେ ଚାହୁଁ 27 ଟୁ 30 ଡିଗ୍ରୀ ଭିତରେ ରହିବା ପାଇଁ। ଇଏ ହେଉଛି ଆଭ୍ୟନ୍ତରୀଣ ବିଭାଗ। ଆଭ୍ୟନ୍ତରୀଣ ଆମ ସେଡ଼୍ର ଏଇଟା ହେଉଛି ଆଭ୍ୟନ୍ତରୀଣ ଅଂଶ। ଏଇଟା ହେଉଛି କୁଲିଂ ପ୍ୟାଡ୍ର ଭିତର ପଟ, ଯେଉଁପଟେ କି ଆପଣଙ୍କର ସେପଟେ ବାହାରେ କୁଲିଂ ପ୍ୟାଡ୍ଟା କୁଲିଂ ହୁଏ ଆଉ ସେପଟେ ଲାଷ୍ଟ ଏଣ୍ଡରେ ଆମର ରହିଛି କୋନିକାଲ ଏକ୍ଜଷ୍ଟ ଫ୍ୟାନ୍, ଯେଉଁ ଏକ୍ଜଷ୍ଟ ଫ୍ୟାନ୍ଟା ଭିତରର ହାୱାଟାକୁ ଟାଣି ନିଏ, ଯାହାଫଳରେ କି ଭିତରର ଟେମ୍ପରେଚରଟା ଆରାଉଣ୍ଡ 27 ଟୁ 30 ଡିଗ୍ରୀ ଭିତରେ ଭେରି କରିଥାଏ ଏବଂ ହ୍ୟୁମିଡ଼ିଟି ମଧ୍ୟ ସେଇ ଅନୁସାରେ କଣ୍ଟ୍ରୋଲ ହେଇଥାଏ। କୋନିକାଲ ଫ୍ୟାନ୍ଟା ତା ଦେହରେ ଆମର ଥର୍ମୋଷ୍ଟାଟ୍ ଆଟାଚ୍ ଅଛି ଆଉ ସେ ଅଟୋମେଟିକାଲି ଅଫ୍ ଆଣ୍ଡ ଅନ୍ ହୁଏ according to remain keeping the temperature inside the cage constant. Cage ଭିତରେ ଆମର ସାତଟି ରୋଜ୍ ଅଫ୍ କେଜେସ୍ ଅଛି। ପ୍ରତି ରୋରେ ଲେଫ୍ଟ ଆଣ୍ଡ ରାଇଟ୍ କରି ତିନି ତିନିଟା ଥାକ ଛୋଟ ଛୋଟ ସ୍ମଲ୍ କେଜେସ୍ ସବୁ ରହିଛି। ପ୍ରତି କେଜ୍ରେ ଦୁଇରୁ ତିନିଟି ବାର୍ଡସ୍ ରହନ୍ତି। ଉପର କେଜ୍ରେ ମେଲ୍ ବାର୍ଡସ୍ ରହନ୍ତି, ରିମେନିଂ ତଳ କେଜ୍ ମାନଙ୍କରେ ଫିମେଲ୍ସ ବାର୍ଡ ରହନ୍ତି। ଫିମେଲ୍ ଆଉ ମେଲ୍ ବାର୍ଡଙ୍କର ରେସିଓ ହେଉଛି 1:10। ସେ ଅନୁସାରେ ଟୋଟାଲ୍ 15,000ରୁ 16,000 ଖଣ୍ଡେ ବାର୍ଡସ୍ ଆ ଭିତରେ ରହିଛନ୍ତି, ଇନକ୍ଲୁଡ଼ିଂ ମେଲ୍ସ ଆଣ୍ଡ ଫିମେଲ୍ସ। ଆଚ୍ଛା, ବାର୍ଡ଼ମାନଙ୍କର ଖାଦ୍ୟ ପାଇଁ ମ୍ୟାନୁଆଲି ଖାଦ୍ୟ ଦିଆଯାଏ ଆଉ ଖାଦ୍ୟ ଜେନେରାଲି ପ୍ରତିଦିନ 18 ଟୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ, 20-21 କୁଇଣ୍ଟାଲ ପର୍ଯ୍ୟନ୍ତ ଖାଦ୍ୟ ଏଠି ମ୍ୟାନୁଆଲି ଦିଆଯାଏ। ତେଣୁ ଏ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଫିଡର୍ସକୁ ଷ୍ଟୋର୍ କରିବା ପାଇଁ ଆମର ବାହାରେ ଷ୍ଟୋର୍ ରୁମ୍ ଗୋଟେ ରହିଛି, ଯେଉଁଠି କ୍ୟାଟଲ୍, ପୋଲଟ୍ରି ଫିଡର୍ସ ସବୁ ଷ୍ଟୋର୍ କରାଯାଏ ବାହାରେ। ବାକି ଏମାନଙ୍କର ପାଇଁ ପିଇବା ପାଣି ସେଟା ହେଉଛି ଓଭରହେଡ଼ ଟ୍ୟାଙ୍କ। ସେ ଟ୍ୟାଙ୍କରେ ପାଣି ରହିଥାଏ। ସେ ପାଣି ଦେହରେ medicines, some minerals and multivitamins ବଗେରା ସବୁ ଦିଆଯାଇଥାଏ, ଯାହାଫଳରେ କି ଇଏ ସେମାନଙ୍କୁ ପ୍ରପର୍ ନରିଶମେଣ୍ଟ କରାଯାଏ ପାଣି। ଆଉ ପାଣି ପିଇବା ପାଇଁକି ମୋଟର ସବୁ ଲାଗିଛି ଆଉ ପ୍ରତି କେଜ୍ରେ ପାଣିର ସପ୍ଲାଏ ହେଇଛି ଆଉ ତା ଦେହରେ ଗୋଟେ ଭଲ୍ଭ ସିଷ୍ଟମ୍ ଅଛି। ସେ ଭଲ୍ଭ ଦେହରେ କୁକୁଡ଼ାମାନେ ଥଣ୍ଟ ମାରିଲେ ପାଣିଟା ନିଗିଡ଼େ ଆଉ ସେମାନେ ପାଣି ପିଅନ୍ତି। ସେମାନଙ୍କର huge amount of food consumption ପରେ ସେ ଅନୁସାରେ ମଳତ୍ୟାଗ ବି ବହୁତ କରନ୍ତି। ମଳତ୍ୟାଗ କରିବା ପାଇଁ ସେମାନଙ୍କ ପ୍ରତି ୟୁନିଟ୍ରେ, ପ୍ରତି ସେକ୍ସନରେ ଆମର ଗୋଟେ ଗୋଟେ କନଭେୟର ବେଲ୍ଟ ଅଛି। ସେ ବେଲ୍ଟ ପ୍ରାୟ ସବୁବେଳେ ଚାଲିଥାଏ ଏବଂ ମଳତ୍ୟାଗ ଯେଉଁମାନେ କରନ୍ତି, ମଳ ଗୁଡ଼ିକୁ ନେଇକି ବାହାରେ ଗଦେଇଥାଏ। ବାହାରେ ଆମର ବହୁତ ବଡ଼ ଗୋଟେ ପିଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ସେ ପିଟ୍ ଦେହରେ ମଳ ଯାକ ସବୁ ରଖାହେଇକି ଡ୍ରାଏ କରାଯାଏ। ପରବର୍ତ୍ତୀ ସମୟରେ ସେ ମଳ ଗୁଡ଼ିକୁ ମ୍ୟାନ୍ୟୁର ହିସାବରେ ଗ୍ରହଣ କରି କୃଷକମାନଙ୍କୁ ଆମେ ଦେଇଥାଉ, ଲୋକାଲ ଫାର୍ମର ମାନେ ନେଇଥାନ୍ତି। ବାକି ଅଣ୍ଡା ଏଠି କ'ଣ ହୁଏ, ସାଧାରଣତଃ ମେନ୍ ପର୍ପସ୍ ହେଉଛି ଫର୍ଟିଲାଇଜଡ ଏଗ୍ ଗ୍ରହଣ କରିବା। ଆଉ ଏଇ ଟାଇପ୍ର ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ବ୍ରିଡର ଫାର୍ମ ଓଡ଼ିଶାରେ ୟୁନିକ୍। କାହିଁକି? ଯେଉଁ ସିଷ୍ଟମ୍, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମେ ନେଇଛୁ, ଯେଉଁଥିରେ କି ଭିତର ଟେମ୍ପରେଚର କନଷ୍ଟାଣ୍ଟ ରହିବ, ଟୋଟାଲ ଇଲୁମିନେସନ୍ ରହିବ, ଏସବୁକୁ ନେଇକି ଏଇଟା ଗଢ଼ା ହେଇଛି। ଆମର ଅଣ୍ଡା ପ୍ରତିଦିନ ପ୍ରାୟ ଆମର 11,000ରୁ 12,000 ଫର୍ଟିଲାଇଜଡ ଏଗ୍। ସେ ଫର୍ଟିଲାଇଜ ଏଗ୍ ଆର୍ଟିଫିସିଆଲି ଇନସିମିନେସନ୍ କରାଯାଏ। ହଁ, ଗଞ୍ଜାଠୁ ସ୍ପର୍ମସ୍ ନିଆଯାଏ, ହଁ, ଆଉ ଫିମେଲ୍ ବାର୍ଡ଼କୁ ସେଟା ଆର୍ଟିଫିସିଆଲି ଇନସିମିନେସନ୍ କରିକି।
ଫର୍ଟିଲାଇଜ ଏଗ୍ କଲେକ୍ସନ୍ କରାଯାଏ। ଏଗୁଡ଼ିକ ହେଉଛି ଫର୍ଟିଲାଇଜ ଏଗ୍ କଲେକ୍ସନ୍ କରାଯାଇଛି। ଆମର ଲୋକମାନେ ଲାଗିଛନ୍ତି, ସେଗୁଡ଼ିକୁ ସଫାସଫି କରି ରଖୁଛନ୍ତି। ଏଇ ଫର୍ଟିଲାଇଜ ଏଗ୍ ଗୁଡ଼ିକୁ ରଖିବା ପାଇଁ ଆମର ଗୋଟେ କୋଲ୍ଡ ଷ୍ଟୋରେଜ୍ ରୁମ୍ ମଧ୍ୟ ରହିଛି। କୋଲ୍ଡ ଷ୍ଟୋରେଜ୍ ରୁମ୍ରେ ସେଗୁଡ଼ିକୁ ସଜାଡ଼ିକି ରଖାଯାଏ। ଆଉ ପ୍ରତିଦିନ ଆସନ୍ତି, ଲୋକ ଆସନ୍ତି, ହ୍ୟାଚର୍ସ ମାନେ ଆସନ୍ତି। ସେମାନେ ଏଇ ଅଣ୍ଡା ଗୁଡ଼ିକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ଆଡ଼େ ସେମାନେ ହ୍ୟାଚିଂ କରିକି ସେଗୁଡ଼ିକୁ ବାହାରେ ବିକ୍ରି କରନ୍ତି। ତେଣୁ ଏହା ଏକ ପ୍ରଫିଟେବୁଲ୍ ବିଜନେସ୍। ଏ ବିଜନେସ୍ ଆମର ଯେହେତୁ ଆମେ ଏ ବିଜନେସଟା କରିଆସୁଛୁ ଏବଂ ବିଜନେସ୍ରେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହାୟତାରେ ଏବଂ ଆମର ଚିଫ୍ ଭେଟନାରୀ CDMOଙ୍କ ସହାୟତା ଆଜ୍ ୱେଲ୍ ଆଜ୍ ଲୋକାଲ୍ ଅଫିସର୍ସ ମାନଙ୍କ ସହାୟତାରେ ଏବଂ ନିୟମିତ ଭାବେ ମଝିରେ ମଝିରେ ପ୍ରଶିକ୍ଷଣ ଯୋଗୁଁ ଆମେ ଫାର୍ମଟି କରିବା ପାଇଁ ସକ୍ଷମ ହୋଇପାରୁଛୁ। ଏଇଭଳି ଭାବେ ଆମକୁ ପ୍ରୋତ୍ସାହନ କଲେ ଏବଂ ଇପିକଲ ମହାଶୟଙ୍କ ଠାରୁ ଆମେ ଯେଉଁ ସବସିଡ଼ି ଧନରାଶି ପାଇବାକୁ ବର୍ତ୍ତମାନ ଚାହୁଁଛୁ, ସେଇ ଧନରାଶି ଆମକୁ ସମୟ ସମୟରେ ମିଳିଲେ, ଆମକୁ ଏଇଭଳିଆ ପ୍ରୋତ୍ସାହନ ହେଲେ ଆମେ ଆଗକୁ ପରବର୍ତ୍ତୀ ସମୟରେ ଆଉ ଏକ ୟୁନିଟ୍ ମଧ୍ୟ କରିବା ପାଇଁ ସକ୍ଷମ ହେବୁ। ଏଇଟା ହେଉଛି ଗୋଟେ ୱାଟର ଷ୍ଟୋରେଜ୍ ଟ୍ୟାଙ୍କ। ଏଇ ୱାଟର ଷ୍ଟୋରେଜ୍ ଟ୍ୟାଙ୍କରେ ପମ୍ପ ସାହାଯ୍ୟରେ ପାଣି ଆସି ଏଠି ପଡ଼େ ଏବଂ ପମ୍ପରୁ ପାଣି ଲିଫ୍ଟ ହୋଇ ଏ ଟୋଟାଲ୍ ଆମର କୁଲିଂ ପ୍ୟାଡ଼୍ ଉପରେ ପାଣି ସ୍ପ୍ରେ ହୁଏ, ଅନବରତ ପାଣି ସ୍ପ୍ରେ ହୁଏ। ପାଣି ସ୍ପ୍ରେ ହେବା ଦ୍ୱାରା କୁଲିଂ ପ୍ୟାଡ଼୍ଟା ଭିଗିକି ଥାଏ ଏବଂ ଭିତରେ ଆମକୁ ଯେଉଁ କହିଲି ଆପଣଙ୍କର conical exhaust fan, conical exhaust fan suck କରେ। ଏହାକୁ ସକ୍ କଲା ବେଳକୁ ଗୋଟେ କୁଲିଂ ଏଫେକ୍ଟ ଭିତରକୁ ଆସେ। ଏ ହେଉଛି କୋନିକାଲ ଏକ୍ଜଷ୍ଟ ଫ୍ୟାନ୍, ଯେଉଁଟାକି ମୁଁ କହୁଥିଲି ତଳ ଉପର କରି ନଅ ନଅଟା 18ଟା ଏକ୍ଜଷ୍ଟ ଫ୍ୟାନ୍ ଅଛି। ଆଉ ଏକ୍ଜଷ୍ଟ ଫ୍ୟାନ୍ ହେଲା self operated, that means it is attached with thermostat. Depending on the inside temperature, some of the conical exhaust fan works, it becomes off and on depending on that inside temperature. So always inside temperature remain within 27 to 30 degree centigrade. Since it is a eco environmentally controlled systems, we always try to keep the temperature inside the system, inside the cage, ranging between 30 to 27 to 30 degree centigrade. ଆମର ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପିଟ୍ କଲେକ୍ସନ୍ ସେଣ୍ଟର, ଯେଉଁଟାକି ସେଠି ଯେଉଁ କନଭେନର ବେଲ୍ଟରେ ଲିଟର ଗରା ସବୁ ଆସେ। ହଁ, ଲିଟର ଗରା ଏଠି ଆସି କଲେକ୍ଟ ହୁଏ। ଏ ଛୋଟିଆ ପିଟ୍ଟା ହେଇଛି, ସେ ପିଟ୍ରେ ଲିଟର କଲେକ୍ସନ୍ କରାଯାଏ। ହଁ, ଏଠି ଆମର ଯେଉଁ ବ୍ରଏଲର୍ସ ବ୍ରିଡର ବାର୍ଡ଼ସ୍ ଗୁଡ଼ା ଅଛନ୍ତି, they are quite healthy and productions ଆମକୁ ମଧ୍ୟ ଭଲ ଭାବେ ମିଳୁଛି। ସେମାନଙ୍କର ଦେଖିବା ପାଇଁ, ରକ୍ଷଣାବେକ୍ଷଣ ପାଇଁ ଦୁଇ ଜଣ ଟ୍ରେଣ୍ଡ ଭେଟେରିଆନ୍ ସେମାନେ ଅଛନ୍ତି। ସେମାନଙ୍କୁ ତାଙ୍କୁ ଆମେ ରଖିଥାଉ 24x7। ସେମାନେ ଥ୍ରୁ ଆଉଟ୍ ଦ ଇୟର୍ ସେମାନେ ତାଙ୍କର ଆସି କୁକୁଡ଼ାମାନଙ୍କର ଦେହ, ତାଙ୍କର ସ୍ୱାସ୍ଥ୍ୟ ସେମାନେ ଦେଖିକି ଆକର୍ଡ଼ିଂଲି ତାଙ୍କୁ ମେଡ଼ିସିନ ଦିଆଯାଇଥାଏ। କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଯେପରି ପରିଷ୍କୃତ ରହିବ, ଭିତରଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ହାଇଜେନିସିଟି ଉପରେ ବହୁତ ଧ୍ୟାନ ଦିଆଯାଏ। ଆପଣ ଦେଖୁଥିବେ, ଭିତରେ ଆମେ ଦେଖେଇଲୁ ଭିତରଟା କେତେ ନିଟ୍ ଆଣ୍ଡ କ୍ଲିନ୍। ସେଇଭଳି ପରିବେଶରେ ରହି ଆମକୁ ଏଗ୍ ପ୍ରଡକ୍ସନ୍ସ ଭଲ ମିଳୁଛି। ଆରାଉଣ୍ଡ ଯାହା କହିଥିଲି ମୁଁ, 11 to 12 thousand fertilized egg ମିଳୁଛି। ଏହି ବ୍ରିଡର ଫାର୍ମଟି ଯେହେତୁ ଏକ ରୁରାଲ୍ ଏରିଆରେ ଅଛି, during summer season there has always been a load shedding, power cut ହୁଏ। ତେଣୁ ଏଇ ପାୱାର କଟ୍କୁ ଆମକୁ କିନ୍ତୁ ଆମକୁ ଦରକାର 24 hours supply of electricity. ତାକୁ ସପ୍ଲିମେଣ୍ଟ କରିବା ପାଇଁ ଆମେ ଏଇଠି ଗୋଟେ 125 କେଭିଏର ସାଇଲେନ୍ସ ଜେନସେଟ୍ ଗୋଟେ ଏଠି ଏଷ୍ଟାବ୍ଲିଶ୍ କରିଛୁ, ଯାହାଫଳରେ କି ଆମର electricity supply problems during the power cut maximum 100% solve ହୋଇଯାଇଛି। ଏଇଟା ହେଉଛି ଆମର ଓଭରହେଡ଼୍ ୱାଟର ଟ୍ୟାଙ୍କ। ଏ ଓଭରହେଡ଼୍ ୱାଟର ଟ୍ୟାଙ୍କରେ ଆମର ସବମର୍ସିବଲ୍ ମୋଟର ଲାଗିଛି। ସବମର୍ସିବଲ୍ ମୋଟରରେ ଓଭରହେଡ଼୍ ୱାଟର ଟ୍ୟାଙ୍କରେ ସବୁବେଳେ ପାଣି ରଖାଯାଏ। ଓଭରହେଡ଼୍ ୱାଟର ଟ୍ୟାଙ୍କ ଭିତରେ ଆମର ଗୋଟେ ସେନ୍ସର ଫିଟ୍ ହେଇଛି। ସେ ସେନ୍ସର ୱାଟର ଲେଭେଲକୁ କଣ୍ଟ୍ରୋଲ ସବୁବେଳେ କରୁଥାଏ। ତେଣୁ water supply round the year solve, ପାଣିର କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ ଆମର। ଏହି ଫାର୍ମରେ କାର୍ଯ୍ୟରତ ଯେତେକ କର୍ମଚାରୀ, ତା ସହିତ ଅନ୍ୟାନ୍ୟ ସିକ୍ୟୁରିଟି ଗାର୍ଡ଼ମାନଙ୍କ ରହିବା ପାଇଁ 10ଟି ରୁମ୍ କରାଯାଇଛି। ଏଇ ରୁମ୍ ମାନଙ୍କରେ ସେମାନେ ରହନ୍ତି। ସେପଟେ ତାଙ୍କର ଲାଷ୍ଟରେ ତାଙ୍କର ରୋଷେଇ ଘର, ସେଠି ରୋଷେଇ ବୋଷେଇ କରି ଖାଆନ୍ତି। ଅଣ୍ଡା ଗୁଡ଼ିକ ରଖିବା ପାଇଁକି ଏକ କୋଲ୍ଡ ଷ୍ଟୋରେଜ୍ ଆମର ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମର ଅଛି। ସେ କୋଲ୍ଡ ଷ୍ଟୋରେଜ୍ରେ ଚାରିଟା ଚାରିଟା କରି ଆଠଟା ସ୍ପ୍ଲିଟ୍ ଏସି ଅନବରତ କାମ କରୁଥାଏ। ତା ସାଇଡ଼୍ରେ ଆମର ରହିଛି କୁକୁଡ଼ାମାନଙ୍କର ଯେଉଁଟା ଖାଦ୍ୟ ରହିବାର ଗୋଡାଉନଟା। ଯେହେତୁ ଡେଲି ଦୈନିକ 20 ଟୁ 18 କୁଇଣ୍ଟାଲ ପର୍ଯ୍ୟନ୍ତ ଖାଦ୍ୟ ଏଠି ୟୁଜ୍ ହୁଏ, ତେଣୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଷ୍ଟୋରେଜ୍ ଆମକୁ ଦରକାର ହୁଏ। ତେଣୁ ସେ ଷ୍ଟୋରେଜ୍କୁ ରଖିବା ପାଇଁ, ଷ୍ଟୋରକୁ ରଖିବାକୁ, ଷ୍ଟୋରେଜ୍ କରି ରଖିବା ପାଇଁ ଆମର ଏଇ ରୁମ୍ଟା ତିଆରି ହେଇଅଛି। ଅଫିସ୍ କ୍ୱାର୍ଟର ହେରିକା ସେପଟ ସାଇଡ଼୍ରେ ଆମର ଅଫିସ୍ କ୍ୱାର୍ଟର ଅଛି, ଅଫିସ୍ ଟା ଅଛି। ଅଫିସରେ ଆମେ ମଝିରେ ମଝିରେ ଆସିକି ତଦାରଖ କରୁଥାଉ, ଦେଖିଥାଉ। ଏଇ ଯେଉଁ ଅଣ୍ଡା ଆମର ପ୍ରଡ଼କ୍ସନ୍ ହୁଏ, ଫର୍ଟିଲାଇଜ୍ ଏଗ୍ ଯେଉଁ ପ୍ରଡ଼କ୍ସନ୍ ହୁଏ, ଆରାଉଣ୍ଡ 11,000ରୁ 12,000 ପ୍ରଡ଼କ୍ସନ୍ ହୁଏ। ତାକୁ ବାହାର ଏଜେନ୍ସି ଯେଉଁମାନେ ହ୍ୟାଚିଂ କରନ୍ତି, ସେମାନେ ଆସି ଆମଠୁ ନେଇଯାଆନ୍ତି। ପିରିୟଡ଼ିକାଲି ଡେଲି ଆସି କଲେକ୍ସନ୍ କରନ୍ତି ଏବଂ ସେମାନେ ହ୍ୟାଚିଂ କରି ତାକୁ ହ୍ୟାଚ୍ଡ ଚିକ୍ସ ଯେଉଁଟା, ସେଗୁଡ଼ାକ ବାହାରେ ବିକ୍ରି କରାଯାଏ। ଏହି ଯୋଜନାଟି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କର ଉତ୍ସାହ, ତାଙ୍କର ପ୍ରେରଣାରେ ଆମେ ସକ୍ଷମ ହେଇଛୁ ଆମର ଏହି ଫାର୍ମଟି ବନେଇବା ପାଇଁ। ଆହୁରି ମଧ୍ୟ ଆମର ଚିଫ୍ CDVO ଯିଏ ଅଛନ୍ତି, ତାଙ୍କର ମଝିରେ ମଝିରେ ଇନ୍ସପେକ୍ସନ୍, ତାଙ୍କର ମଝିରେ ମଝିରେ ଇନଷ୍ଟ୍ରକ୍ସନ୍ସ, ତାଙ୍କଠାରୁ ଆମେ ଗୁଡ଼େ ଏକ୍ସପିରିଏନ୍ସ କଲେକ୍ସନ୍ କରିକି କେମିତି ଭଲ ହେବ, କେମିତି ଭଲ ଉତ୍କୃଷ୍ଟ ରୂପେ ସାଇଣ୍ଟିଫିକାଲି ଆମେ ବେଶୀ ବେଶୀ ଫର୍ଟିଲାଇଜ୍ ଏଗ୍ ପ୍ରଡକ୍ସନ୍ କରିପାରିବୁ, ତାଙ୍କର ଆମେ ବହୁତ ପ୍ରେରଣା ପାଇଛୁ। ଆହୁରି ମଧ୍ୟ ଇପିକଲଙ୍କର ତାଙ୍କର ଯେଉଁ ସହାୟତା ରାଶି ଆମେ ପ୍ରାପ୍ତି କଲେ, ଆମର ଯେଉଁ ଆମେ ବ୍ୟାଙ୍କରୁ ଯେଉଁ ଋଣ ନେଇଛୁ 2 କୋଟି 50 ଲକ୍ଷ ଟଙ୍କା ଇଣ୍ଡିଆନ୍ ବ୍ୟାଙ୍କ ଭୁବନେଶ୍ୱରରୁ, ତାକୁ ଆମେ ପରିସମାପ୍ତି, କିଛିଟା ସୁଧ ଆମେ ଲୋନ୍ ଆମର ସେଠି ଆମେ ପେମେଣ୍ଟ କରିଦେବୁ, ଯାହାଫଳରେ କି ଆମର ମନ୍ଥଲି EMI ଯେଉଁଟା ଟିକେ ଆମକୁ ହାଲକା ଲାଗିବ। ଏଇଭଳିଆ ଭାବେ ଆମକୁ ପ୍ରୋତ୍ସାହନ ଉତ୍ସାହ କଲେ ଆମେ ଆହୁରି ସକ୍ଷମ ହେବୁ ଆଉ ଏକ ୟୁନିଟ୍ କରିବା ପାଇଁ। ନମସ୍କାର, ଧନ୍ୟବାଦ।